କଟକ ହାଇକୋର୍ଟରେ ଚାଲିଥିବା ନିର୍ବାଚନ ଶେଷ ହୋଇଯାଉଛି। ପ୍ରେସିଡେଣ୍ଟ ଭାବେ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ସେକ୍ରେଟାରୀ ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକ, ମେମ୍ବରମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀଯୁକ୍ତ ସୁମନ୍ତ କୁମାର ସ୍ୱାଇଁ, ସୁରେନ୍ଦ୍ର କୁମାର ଦାସ, ସମସ୍ତ ଏକ୍ଜିକ୍ୟୁଟିଭ ବଡି ମେମ୍ବରମାନେ ଉପସ୍ଥିତ ଥିଲେ। ବହୁତ ଭଲ ଭାବରେ ଶୃଙ୍ଖଳା ଭିତରେ ନିର୍ବାଚନ ସମାପନ ହୋଇଛି। ଆଗକୁ କିଭଳି ଭାବରେ ବାର ଆସୋସିଏସନ ଆଡଭୋକେଟମାନେ ଭଲ ଭାବରେ ବସିବା ପାଇଁ ଜାଗା ହେଉ କିମ୍ବା ଅନ୍ୟ କେଉଁ ସମସ୍ୟା ସମାଧାନ ପାଇଁ ସମସ୍ତ ମେମ୍ବରମାନେ ରହିବେ ବୋଲି ମିଡିଆକୁ ସୂଚନା ଦେଇଛନ୍ତି।
ଇଲେକ୍ସନ୍ ତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏବଂ ଆମର ଏତେ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ବହୁତ କମ୍ ଦେଖିଥିବେ। ବହୁତ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଥିଲା। କ୍ୟାଣ୍ଡିଡେଟ୍ ମାନେ କେହି କାହା ବିରୁଦ୍ଧରେ କିଛି କହୁନଥିଲେ ଏବଂ ତାଙ୍କର ସେମାନେ ଯୋଗ୍ୟତା ଦେଖିକି ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ ଭୋଟ ଦେଇଥିଲେ। ବାକି ଆପଣ ଯେଉଁ କହୁଛନ୍ତି ଖରା, ଏଇଟା ସେଇଟା ତ ପ୍ରତିବର୍ଷ ଲାଷ୍ଟ ଆମର ବାର କାଉନସିଲ୍ ଜଜମେଣ୍ଟ ଅନୁସାରେ, ସରି, ଡିସିସନ୍ ଅନୁସାରେ ଆପଣଙ୍କର ମାର୍ଚ୍ଚ ମାସର ଲାଷ୍ଟ ସଟରଡେର ଇଲେକ୍ସନ୍ ହେବ। ସବୁ ବାର ଆସୋସିଏସନ୍ରେ, ଆମର ଓଡ଼ିଶାରେ ଯେତେ ବାର ଆସୋସିଏସନ୍ ଅଛି, ସବୁଟା ଯେତେବେଳେ ମାର୍ଚ୍ଚ ଲାଷ୍ଟ ସଟରଡେ ଯେଉଁ ତାରିଖ ହେଇଥିବ, ସେ ତାରିଖରେ ହେବ ସେଟା। ବାକି ବାର ଆସୋସିଏସନ୍ର ବହୁତ ଆମର ମାନେ ଅସୁବିଧା ଅଛି ଏବଂ ବହୁତ ଏକ୍ସପେକ୍ଟେସନ୍ ବି ଅଛି ଆମ ଉପରେ। ବାର ଆସୋସିଏସନ୍ର ଯେତେ ଆମେ ଚେଷ୍ଟା କରିବୁ, ନୂଆ ଚିଫ୍ ଜଷ୍ଟିସ୍ ଆସିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ନୂଆ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଏବଂ ଅନ୍ୟ ମାନ୍ୟବର ଅନ୍ୟ ଜଜ୍ମାନଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିକି ଆମେ ତାଙ୍କଠୁ ସୁବିଧା ସୁଯୋଗ, ଯାହା ସୁବିଧା ସୁଯୋଗ ପରମିସିବଲ୍ ଆମେ ଆଣିବାକୁ ଚେଷ୍ଟା କରିବୁ। ତ ବହୁତ ଅତୀତରେ ବି ହାଇକୋର୍ଟ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସୁବିଧା କରିଛନ୍ତି। ବାର ଆସୋସିଏସନ୍ ରିନୋଭେସନ୍ ହୁଅନ୍ତୁ ବା କନଫରେନ୍ସ ହଲ୍ ରିନୋଭେସନ୍ ହେଉ ବା ନୂଆ ବିଲ୍ଡିଂ ଯେଉଁଟା ତିଆରି ଚାଲିଛି ବର୍ତ୍ତମାନ, ବାର ଆସୋସିଏସନ୍ 7 ମହଲା ବିଲ୍ଡିଂ ତିଆରି ଚାଲିଛି, ସେ ପାର୍କିଂର ଗୋଟେ ବଡ଼ ସମସ୍ୟା ଆମର ପାର୍କିଂ। ତ ପାର୍କିଂଟାକୁ ଇଏ କରିବା, ନୂଆ ବିଲ୍ଡିଂରେ ତ ବହୁତ ରକମ ମଲ୍ଟି ଲେୟାର ପାର୍କିଂ ହେଇଛି। ତା ଛଡ଼ା ବିଭିନ୍ନ ଅଫିସ୍ ସବୁ ହେବ ଏବଂ ବାର ଆସୋସିଏସନ୍ ଅଫିସ୍ ବି ହେବ। ତା ଛଡ଼ା ଲକର୍ ବି ଦେବେ, ଲକର୍ କହୁଛେ ମାନେ ଇଏ ଦେବେ, ଚାମ୍ବର ଦେବାର ବି ପ୍ରୋଭିଜନ୍ ଅଛି, ସବୁ ପ୍ରୋଭିଜନ୍ ଅଛି। ଏଇଟା ହାଇକୋର୍ଟ ତରଫରୁ କରୁଛନ୍ତି। ସେଥିପାଇଁ ଆମେ ହାଇକୋର୍ଟକୁ ତ ବହୁତ ଧନ୍ୟବାଦ ଦେଉଛୁ ଏବଂ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, କାରଣ ସରକାର ହାଇକୋର୍ଟଙ୍କ ରିକ୍ୱେଷ୍ଟ ଅନୁସାରେ ଫଣ୍ଡ ବି ଆଲୋକେଟ୍ କରିଛନ୍ତି। ଆମେ ଆଶା କରୁଛୁ ଆଉ 2 ବର୍ଷ ଭିତରେ ସେ ବିଲ୍ଡିଂଟା ସରିଯିବ। କିନ୍ତୁ ତା ଭିତରେ, ସେ 2 ବର୍ଷ ଭିତରେ ଆମର ଯେତେ ସବୁ ଲୟରମାନଙ୍କର ଗାଡ଼ି ପାର୍କିଂ ଯେଉଁ ଅସୁବିଧା ହେଉଛି, ଗୋଟେ ଜାଗାରେ ପାର୍କିଂ ଜୁଡ଼ିସିଆଲ ଏକାଡେମୀ ପାଖରେ ପାର୍କିଂ ହେଉଛି, ସେଠି ସେମାନେ ଅଟୋ ବ୍ୟବସ୍ଥା କରିଛନ୍ତି, ଅଟୋରୁ ଆସୁଛି, କିନ୍ତୁ ସେଇଟା ବେଳେବେଳେ ପିକ୍ ଆୱାରରେ ବହୁତ ଅସୁବିଧା ହେଉଛି। ତେଣୁ ସେଇଥିପାଇଁ ସେଟାକୁ ଗୋଟେ ବଡ଼ ଇଏ ଆଉ ବଡ଼ ଅସୁବିଧା ଏବଂ ଆମେ ସେ ଅନୁସାରେ ଚେଷ୍ଟା କରିବୁ ହାଇକୋର୍ଟଙ୍କ ପାଖରେ ଦାବି ପଛରେ ତାର କେମିତି ସମାଧାନ ହେଇପାରିବ, ଆଟଲିଷ୍ଟ 2 ବର୍ଷ ପାଇଁ ହଉ ପଛେ, ସେତିକି ମଧ୍ୟ କରିହେବ। ତାପରେ ଆଉ ଗୋଟେ ଅସୁବିଧା ହେଉଛି ଆମର ବାଇକ୍ ମିଳିଲେ, ଆଉ ଶହ ଶହ ବାଇକ୍ ଆସେ ହାଇକୋର୍ଟକୁ, ତାର ପାର୍କିଂ ପାଇଁ ବହୁତ ଅସୁବିଧା ଅଛି। ତ ସେଟାକୁ ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ରିନୋଭେଟେଡ଼ ବାର ଆସୋସିଏସନ୍ ହେଲେ ବି ସ୍ପେସ୍ ବହୁତ କମ୍। ଆଉ ପ୍ରାକ୍ଟିସନର 1000 ଲୋକ, ମାନେ 1000, 1500 ମିନିମମ୍ ଡେଲି ଆସୁଛନ୍ତି ପ୍ରାକ୍ଟିସ୍। ଯଦି ଆମେ ମେମ୍ବର ବହୁତ, କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ 1500, 2000 କମ୍ ଆସୁନାହାନ୍ତି। ତ ମିନିମମ୍ 1000 ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ ଦରକାର। ନୂଆ ବିଲ୍ଡିଂ, ନୂଆ ରିନୋଭେଟେଡ଼ ଇଏରେ ସେଇଟା ମ୍ୟାକ୍ସିମମ୍ 250 ଲୋକ ବସିପାରିବେ, 250 ଲୋକ ବସିପାରିବେ। ତେଣୁ ତାକୁ ଆମେ ଚେଷ୍ଟା କରୁ ଆଉ କିଛି ସ୍ପେସ୍ କେଉଁଠୁ ବାହାର କରି ଦେବା ଦେଇକି ତାକୁ କେମିତି ଆମର ସିଟିଂ ଆରେଞ୍ଜମେଣ୍ଟଟା, ମାନେ ଲୟରମାନଙ୍କର ଆରେଞ୍ଜମେଣ୍ଟଟା କେମିତି ସମାଧାନ କରାଯିବ, ସେଇଟା ଆମେ ବହୁତ ଚେଷ୍ଟା କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଟା ତ ଆମର ଆହୁରି ଅସୁବିଧା ଅଛି କେସ୍ ଲିଷ୍ଟିଂ। ଥରେ କେସ୍ ଫାଇଲ୍ ହେଲେ ଲିଷ୍ଟିଂ ହେବା ପାଇଁ ଦିନ ଦିନ ଲାଗିଯାଉଛି। ଲିଷ୍ଟ ହେଇକି ଧର କୌଣସି କାରଣରୁ ଆଡ଼ମିସନ୍ ହେଇଗଲା, ଫାଇନାଲ୍ ଡିସ୍ପାଲ ଲିଷ୍ଟ ପାଇଁ ବହୁତ ଅସୁବିଧା ହେଉଛି, ବହୁତ ସମୟ ଲାଗୁଛି ଏବଂ ସେଟା ତାର ପ୍ରପର୍ ସୁବିଧା ହେଇପାରୁନି। ତ ସେଟା ପାଇଁ ଗୋଟେ ବଡ଼ ସୁବିଧା। ସେଟା କାହିଁକି ଲୟର ମଧ୍ୟ ହଇରାଣ ହେଉଛନ୍ତି, ଲୟର ସାଙ୍ଗେ ତାଙ୍କ ମହକିଲମାନେ ହଇରାଣ ହେଉଛନ୍ତି। ଆକ୍ଚୁଆଲି ହଇରାଣ, ପ୍ରକୃତ ହଇରାଣ ହେଉଛନ୍ତି ମହକିଲମାନେ। ଲୟର ମାନେ ତ ଆମେ ତ କହିଦେଉଛୁ ଏବେ ଲିଷ୍ଟ ହେଇପାରୁନି, ଆମେ କ'ଣ କରିବୁ? ତ ଲିଷ୍ଟ ହେଇଗଲେ ତ ମହକିଲମାନେ ହଇରାଣ ହେଉଛନ୍ତି। ଯେତେ ଡେରି ହେଉଛି ସେ ଲାଗୁଛି ଏମିତି justice denied, justice delayed, justice denied, ସେଇ ଟାଇପ୍ର ଲୋକଙ୍କର ଫିଲିଂ ଆସୁଛି। ଆମେ ବି ନିଜେ ଫିଲ୍ କରୁଛୁ ଯେ ପ୍ରକୃତରେ ସେୟା ହେଉଛି। ତେଣୁ ଆମକୁ ବି ଦୁଃଖ ଲାଗୁଛି ଯଦି ଆମର ମହକିଲ, ଆମେ ତାକୁ ଆସିଓର କରୁନୁ ଯେ 15 ଦିନ କି ମାସେ କି 6 ମାସ ଭିତରେ ହିୟରିଂ କରିଦେବ। ତଥାପି ତାଙ୍କର ଏକ୍ସପେକ୍ଟେସନ୍ ହେଉଛି ଯେ ଆମ କେସ୍ଟା 6 ମାସ କି ବର୍ଷେ ଭିତରେ ସରିବ। କିନ୍ତୁ ଯେତେବେଳେ 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ ଲାଗିଯାଉଛି, ଆଟଲିଷ୍ଟ ରିଟ୍ ପିଟିସନ୍ କଥା ମୁଁ କହୁଛି, ସିଭିଲ୍ ମ୍ୟାଟରଟା ତ ଆହୁରି ବହୁତ ଦିନ ଲାଗେ, ବର୍ଷ ବର୍ଷ ଲାଗିଯାଏ। ତ ସେମାନେ ଆଶା କରୁଛନ୍ତି ଆମ କେସ୍ଟା କେମିତି ଶୀଘ୍ର ସମାଧାନ। ଅନେକ ସମୟରେ କହନ୍ତି ସାର୍, ବେଳେବେଳେ ରାଗିକି କହନ୍ତି, ସାର୍, ଆମ ଦରକାର ନାହିଁ କେସ୍, ଆପଣ ୱିଡ୍ର କରିଦିଅନ୍ତୁ। ବେଳେବେଳେ ସେଟା ବି କୁହନ୍ତି। ଆମେ ତାକୁ ପରସୁଏଡ଼ କରି ୱିଡ୍ର କରିବା ଦରକାର ନାହିଁ, ଏଇଟା ଶୀଘ୍ର ରିସୋ ୱିଡ୍ର କଲେ ତୁମକୁ କିଛି ଲାଭ ହେବନି, ଏତେ ଦିନ ଅପେକ୍ଷା କରିବାର କିଛି ଲାଭ ହେବନି। ସେ ବି ଅଛି ଆହୁରି।
ମୁଁ ଏବେ ନ୍ୟୁଲି ଇଲେକ୍ଟେଡ୍ ସେକ୍ରେଟାରୀ ହେଲି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର।
ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ଟିମ୍ ଆପଣ ପାଇଛନ୍ତି, ଗୋଟେ ୟଙ୍ଗ ଟିମ୍ ପାଇଛନ୍ତି, ପ୍ରଥମେ ସେମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବେ? ଗୋଟେ ବିଜୟ ପଛରେ ସମ୍ପୂର୍ଣ୍ଣ ସବୁ ସଦସ୍ୟଙ୍କର ଗୋଟେ ଭୂମିକା ରହିଥାଏ, କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ଯେଉଁମାନେ ନ୍ୟୁଲି ଇଲେକ୍ଟେଡ୍ ବଡି ଆସିଛନ୍ତି, ସବୁ ଏକ୍ଜିକ୍ୟୁଟିଭ୍ ବଡି, ଯେଉଁଥିରେ ବହୁତ ୟଙ୍ଗ ମେମ୍ବର୍ସ ଆସିଛନ୍ତି। ଆମର ଅଭିଜିତ ଦାସ, ଯିଏ ବି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଛନ୍ତି, ସପନ ପାଲ ଆମର ଆସିଷ୍ଟାଣ୍ଟ ଲାଇବ୍ରେରୀ, ପଦ୍ମାଳୟ ଆମର ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ସମସ୍ତେ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ ଆଉ ଅଦର୍ସ ଅଫିସ୍ ବିୟରର୍ସ ବହୁତ କଷ୍ଟ କରିକି ଇଲେକ୍ଟ ହେଇକି ଆସିଛନ୍ତି। ଆଣ୍ଡ ତାଙ୍କ ପ୍ରଚେଷ୍ଟା ଅଛି ଯେ ସେମାନେ କିଛି ହାଇକୋର୍ଟ ପାଇଁ ନିଶ୍ଚିତ କରିବେ ଆଉ ସେମାନେ ଡେଫିନେଟଲି କରିବାକୁ ଚାହୁଁଛନ୍ତି। ଆଣ୍ଡ ବହୁତ ଭଲ ସହଯୋଗ ଅଛି ତାଙ୍କ ସହିତ। ଏଇ 2 ଦିନ 3 ଦିନ ଭିତରେ ଆମେ ଯେତିକି ମିଟିଂ ଫିଟିଂ ହେଲାଣି, ତାଙ୍କର ଡେଲିବ୍ରେସନ୍, ତାଙ୍କର ଯେଉଁ ଇଣ୍ଟେନସନ୍ ଅଛି କାମ କରିବା ପାଇଁ, ବହୁତ ଭଲ ଅଛି। ଆଣ୍ଡ ସେମାନେ ନିଶ୍ଚିତ ମୋତେ ବହୁତ ଭଲ ସପୋର୍ଟ ସିଷ୍ଟମ୍ ଦେବେ, ମୋତେ, ଆମ ସଭାପତି ଆଉ ଆମର ଭାଇସ୍ ପ୍ରେସିଡେଣ୍ଟକୁ ମିଶିକି ଆମକୁ ଦେବେ। ଆଣ୍ଡ ଆମର ବହୁତ ଆଗକୁ ବହୁତ ଯୋଜନା ଅଛି, ବହୁତ ପ୍ରୋଗ୍ରାମ୍ସ କରିବାର ଅଛି, ଯେଉଁଥିରେ ତାଙ୍କର ଡେଫିନେଟଲି ତାଙ୍କ ସହଯୋଗ ରହିବ। ଆଉ ଆଜି ବି ଯେଉଁ ଆଜି ଆମର ଏଠି ଯାହା ବି ଟିକେ ବି ଆମର ପ୍ରୋଗ୍ରାମ୍ ହେଇଥିଲା, ତାଙ୍କର ବି ବହୁତ ମାନେ କଣ୍ଟ୍ରିବ୍ୟୁସନ୍ ଥିଲା ଟୁ ମେକ୍ ଇଟ୍ ସକ୍ସେସଫୁଲ୍। ଆଗକୁ ବି ସେମାନେ ମୋ ସହିତ ବହୁତ ରହିବେ ଟୁ ମେକ୍ ଇଟ୍ ସକ୍ସେସଫୁଲ୍।
କ'ଣ କହିବେ?
ସୁମନ୍ତ ସ୍ୱାଇଁ, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଓଡ଼ିଶା ହାଇକୋର୍ଟ। ମୋ ସହିତ ସତ୍ୟ ଭାଇ ଆଉ ସୁରେନ୍ଦ୍ର ବାବୁ, ଇଏ ମଧ୍ୟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ତ ଆମେ ନଅ ଜଣ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହାଇକୋର୍ଟରେ ସିଲେକ୍ସନ୍ ହେଲୁ, ନିର୍ବାଚିତ ହେଲୁ ନ୍ୟୁଲି। 2025-26 ପାଇଁ ହାଇକୋର୍ଟରେ କାମ କରିବୁ। ଅନେକ ସମସ୍ୟା ଯାହା ଅଛି, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପାଖରେ ପହଞ୍ଚାଇ ତ ତା'ର ସମାଧାନର ବାଟ କାଢ଼ିବୁ। ଆଉ ନିଶ୍ଚିନ୍ତ ରୂପେ ଅନେକ ଜିଲ୍ଲାରେ ତହସିଲଦାର ହୁଅନ୍ତୁ କିମ୍ବା ଆର୍ଆଇ ହୁଅନ୍ତୁ କିମ୍ବା ଯେକୌଣସି ଜିଲ୍ଲା କଲେକ୍ଟରକୁ ହାଇକୋର୍ଟର ଯେଉଁ ଅର୍ଡ଼ରଟା ଯାଏ, ସେ ଯେଉଁଟା ମାନୁନାହାନ୍ତି, ତା ପାଇଁ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହି କିପରି ସେ ଅର୍ଡ଼ରଟିକୁ ସେମାନେ ମାନିବେ ଆଉ ଗରିବ ଲୋକଙ୍କ ପାଇଁ କି ନିରୀହ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ କାମ କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଦେବୁ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।